ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋଉ ପ୍ରେସ୍ ବ୍ରିଫିଂ ଡକାଯାଇଛି, ସେଇଟା ଆମର ଯୋଉ ମାଲକାନଗିରି ପୁଲିସ ଅଛି ତାଙ୍କର ଆଉ ଆମର ଇଣ୍ଟେଲିଜେନ୍ସ ୱିଙ୍ଗରେ ଅଛି ତାଙ୍କର କୋଲାବରେସନରୁ ଆଜି ମାଲକାନଗିରି ପୁଲିସକୁ ବହୁତ ବଡ଼ ଗୋଟେ ସକ୍ସେସ୍ ମିଳିଛି। ଆଜି ସକାଳେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ରାତି ଅର୍ଲି ମର୍ଣ୍ଣିଂରେ କି ଆମ ଚିତ୍ରକୋଣ୍ଡା ଥାନା ଏରିଆରେ ଗୁନ୍ଥାବାଡ଼ା ଗାଁ ଅଛି, ସେଠି କିଛି ମାନେ ସସ୍ପେକ୍ଟେଡ ଲୋକର ମୁଭମେଣ୍ଟ ଅଛି ଆଉ ଆସେମ୍ବଲି ଅଛି। ସେହି ଇନଫର୍ମେସନକୁ ଭେରିଫାଇ କରିବା ପାଇଁ ଆମର ଚିତ୍ରକୋଣ୍ଡା ପୁଲିସ ଗୋଟେ ଟିମ୍ ଆଉ ଗୋଟେ ଡିଭିଏଫ୍ର ଟିମ୍ ସେ ଗାଁକୁ ଷ୍ଟ୍ରାଟେଜିକଲି ଯାଇଥିଲା। ସେ ଗଲା ପରେ ଯେ ଇନଫର୍ମେସନ୍ ଥିଲା ସେଟା ଭେରିଫାଇ ହେଲା। କିନ୍ତୁ ଯେତେ ଥିଲେ ସେ ମାନେ ପୁଲିସ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ। କିନ୍ତୁ ତିନି ଜଣେ ଲେଡି, ତିନି ଜଣେ ଝିଅକୁ ଆମେ ପୁଲିସ ଯୋଉ ଅଛି ଚିତ୍ରକୋଣ୍ଡା ପୁଲିସ ତିନି ଜଣ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କର ପଚରାପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା। ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣା ପରେ ଭେରିଫାଇ କରାଗଲା ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ତ ଏସି ଅଛି, ଦୁଇଟା ପାର୍ଟି ମେମ୍ବର ଅଛି। ଆଉ ତାଙ୍କର ଉପରେ ଟୋଟାଲ 8 ଲକ୍ଷ ଟଙ୍କାରେ ଇନାମ ଡିକ୍ଲେୟାର ହେଇଛି। ତ ଆମେ ଟୋଟାଲ 8 ଲକ୍ଷ ଟଙ୍କା, ଜଣେ ଏସି ମେମ୍ବର ଅଛି ତାଙ୍କର ଉପରେ 4 ଲକ୍ଷ ଟଙ୍କା, ଦୁଇଟା ପାର୍ଟି ମେମ୍ବର ଅଛି ତାଙ୍କ ଉପରେ 2-2 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ଼ ରହିଛି। ସେମାନେ ତିନ ଲୋକାଲ ଅଛନ୍ତି। ସ୍ୱପ୍ନାର ଘର ହେଉଛି ଆମର ଯୋଡ଼ାମ ଥାମ୍ବାରେ ଧାକାପଦା ଗାଁରେ ହେଉଛି। ଆଉ ବବିତା ଆଉ ସୁନିତାରେ ତାଙ୍କର ବି ସେଇ ଗାଁରେ
ଆଜି ସକାଳେ ଆମେ ଅର୍ଲି ମର୍ଣ୍ଣିଂ ଖବର ପାଇଲୁ କି କିଛି ଲୋକ ବସିକରି ଗୁଣ୍ଠାବାଡ଼ା ଗାଁ ପାଖରେ ଚିତ୍ରକୋଣ୍ଡା ଥାନାରେ ଅଞ୍ଚଳରେ ମିଟିଂ କରୁଛନ୍ତି, ମାଓଇଷ୍ଟ ମାନେ ମିଟିଂ କରୁଛନ୍ତି। ଆମେ ଶୀଘ୍ର ଖବର ପାଇଲା ପରେ ଗୋଟେ ଚିତ୍ରକୋଣ୍ଡା ଥାନାରୁ ଗୋଟେ ଟିମ୍ କରିକି ୱିଥ୍ ଓମେନ୍ ଅଫିସର ଆଉ ଡିଭିଏଫ୍ର ଗୋଟେ ଟିମ୍ କରିକି ଆମେ ସେଠି ପଠାଇଲୁ। ସେଠି ପଠାଇଲା ପରେ ଆମକୁ ବାକି ଯେଉଁ ମିଟିଂ କରୁଥିଲେ ସେମାନେ ସେଇଠୁ ପଳାଇଗଲେ ଆଉ ଆମର ତିନିଟା ମାଓଇଷ୍ଟ କାଡର ଆମେ ଧରା ପଡ଼ିବା ପାଇଁ ସଫଳ ହେଇଛୁ। ସେ ଭିତରୁ ଗୋଟେ ହେଉଛି ସ୍ୱପ୍ନା, ଯିଏକି ACM ର୍ୟାଙ୍କର ଅଛନ୍ତି, ସେ ଧାକଡ଼ପଦର ଗାଁ ଜୋଡ଼ାମ୍ବ ଥାନା ଅଣ୍ଡରରେ ଅଛନ୍ତି। ସେକେଣ୍ଡ ହେଉଛି ବବିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବ ଥାନା ଅଞ୍ଚଳର ଅଛନ୍ତି। ଆଉ ଥର୍ଡ଼ ହେଉଛନ୍ତି ସୁନିତା, ସେ ବି ଧାକଡ଼ପଦର ଗାଁର ଜୋଡ଼ାମ୍ବ ଥାନା ଅଞ୍ଚଳର ଅଛନ୍ତି। ଏ ତିନିଟା ମାଓଇଷ୍ଟ କାଡର ଉପରେ ଟୋଟାଲ 8 ଲକ୍ଷ ଟଙ୍କାର ଇନାମ ଅଛି। ସ୍ୱପ୍ନା ଉପରେ 4 ଲକ୍ଷ ଟଙ୍କାର ଇନାମ ଅଛି, ବବିତା ଉପରେ 2 ଲକ୍ଷ ଟଙ୍କାର ଇନାମ ଅଛି ଆଉ ସୁନିତା ଉପରେ ବି 2 ଲକ୍ଷ ଟଙ୍କାର ଇନାମ ଅଛି। ଏମାନେ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି, ବହୁତ ଆମର ଓଡ଼ିଶା ଅଞ୍ଚଳରେ ଏଜ୍ ୱେଲ୍ ଏଜ୍ ଛତିଶଗଡ଼ର। ସ୍ୱପ୍ନା ଟୋଟାଲ ସାତଟା ଏକ୍ସଚେଞ୍ଜ ଅଫ୍ ଫାୟାର ଆଉ ବିଭିନ୍ନ ମାଓଇଷ୍ଟ ଇନସିଡେଣ୍ଟରେ ଇନଭଲ୍ଭ ଅଛି। ବବିତା ଆଉ ସୁନିତା ଟୋଟାଲ ତିନିଟା ଇନସିଡେଣ୍ଟରେ ଇନଭଲ୍ଭ ଅଛି। ଏମାନଙ୍କର ଇଣ୍ଟରୋଗେସନ୍ ଚାଲୁଛି। ଏମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସାର୍, କହିପାରିବା କି ସ୍ୱାଭିମାନ ଅଞ୍ଚଳ ଆହୁରି ଆକ୍ଟିଭ ହେଉଛନ୍ତି କି ମାଓଇଷ୍ଟ ପାର୍ଟି?
ନାଇଁ, ସ୍ୱାଭିମାନ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି ବହୁତ କମିଗଲାଣି। ଆଗରୁ ଆମର ଯେତେ ବେଶୀରୁ ବେଶୀ BSF camp ଲାଗିଛି, ପୁଲିସର ଏରିଆ ଡମିନେସନ୍ ଏକ୍ସରସାଇଜ୍ ବଢ଼ିଛି, ତ ମାଓଇଷ୍ଟ ଅଞ୍ଚଳରେ ମାଓଇଷ୍ଟ ମୁଭମେଣ୍ଟ ଗୁଡ଼ା, ମାଓଇଷ୍ଟ ଆକ୍ଟିଭିଟି ଗୁଡ଼ା ଘଟିଛି।
ଏବେ କୋଉ ଲିଡର ଥିଲେ ସାର୍, ଯୋଉ ଧରା ପଡ଼ିଲା ବେଳେ ଏମାନଙ୍କ ସହିତ ଆହୁରି ଯୋଉ ବଡ଼ ଲିଡର କିଏ ଥିଲେ?
ଲିଡର ଏମିତି ବଡ଼ ଲିଡର ଏବେ ଇଏ ହେଇନାହିଁ। ଯାହାକି ଗୋଟେ ମିଟିଂ ହେଉଥିଲା, ମାନେ ଆମେ ଯାହା ଆମର ଅନୁମାନ ଅଛି କି ସେମାନେ ଲୋକକୁ ଆଉ ମୋଟିଭେଟ୍ କରିବା।